ହାଏ ଫ୍ରେଣ୍ଡସ୍, ମୁଁ ଅଶୋକ ଆପଣମାନଙ୍କୁ ମାତୃକୃପା ଚ୍ୟାନେଲରେ ସ୍ୱାଗତ ଜଣାଉଛି। ମୁଁ ଆଶା କରେ ଜଗନ୍ନାଥଙ୍କ କୃପାରୁ ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଜି ପବିତ୍ର କାର୍ତ୍ତିକ ମାସର ପୂର୍ଣ୍ଣମୀ। ଆମେ ବର୍ତ୍ତମାନ ବାହାରିଛୁ ଆମ ଗାଁ ନିକଟରେ ଥିବା ଦୟା ନଦୀରେ ଡଙ୍ଗା ଭସେଇବୁ ଓ ଡଙ୍ଗା ଭସେଇ ସାରି ଆସିଲା ପରେ ଯିବୁ ବୁଢ଼ାପଡ଼ା ସୋମନାଥ ମହାଦେବ ଦର୍ଶନ କରିବା ପାଇଁ। ଚାଲନ୍ତୁ ଡଙ୍ଗା ଭସେଇବା ଆଗେ, ତାପରେ ଯିବା ବୁଢ଼ାପଡ଼ା ସୋମନାଥ ମହାଦେବ ମନ୍ଦିର।
ଅକାମା ଗୋଇ, ଅକାମା ଗୋଇ, ପାନ ଗୁଆ ଖାଇ ପାନ ଗୁଆ ତୋର, ମାସ ଧର୍ମ ମୋର।
ଦେଖିପାରୁଥିବେ, ଇଏ ହେଉଛି ଦୟା ନଦୀ। ବର୍ତ୍ତମାନ ଆମେ ଦୟା ନଦୀକୁ ଆସିଛୁ ଡଙ୍ଗା ଭସାଇବା ପାଇଁ। ଡଙ୍ଗା ଭସାଇଲା ବେଳେ ମନେ ରଖିଥିବେ, କହିବେ ଆ କା ମା ବହି ପାନ ଗୁଆ ଥୋଇ, ପାନ ଗୁଆ ଯାକ ତୋର, ମାସକ ଧରମ ମୋର। ଆ କା ମା ବହି ମାନେ ଆରେ ଆଶ୍ୱିନ, କାରେ କାର୍ତ୍ତିକ, ମାରେ ମାର୍ଗଶିର, ବହିରେ ବୈଶାଖ। ପୂର୍ବେ ଓଡ଼ିଆ ସାଧବ ପୁଅମାନେ ଆଶ୍ୱିନ, କାର୍ତ୍ତିକ, ମାର୍ଗଶିର ମାସରେ ପବନର ଗତି ଅନୁକୂଳ ଥିବାରୁ ସେମାନେ ଅନ୍ୟ ଦେଶକୁ ବଣିଜ ବେପାର କରିବା ପାଇଁ ଯାଉଥିଲେ ଏବଂ ବୈଶାଖ ମାସରେ ନିଜ ଦେଶକୁ ଫେରି ଆସୁଥିଲେ। ସେହି ସ୍ମୃତିକୁ ମନେ ପକାଇ ବର୍ତ୍ତମାନ ନଈରେ ଡଙ୍ଗା ଲୋକମାନେ ଭସାଉଛନ୍ତି। ବର୍ତ୍ତମାନ ଡଙ୍ଗା ଭସା ସରିଯାଇଛି। ଆସନ୍ତୁ ଯିବା ଗାଁର ସବୁ ମନ୍ଦିର ବୁଲିବା। ସକାଳ ତ ହେଇଗଲାଣି, ଲୋକମାନେ ନଥିବେ, ତଥାପି ଚାଲନ୍ତୁ ଯିବା, ମନ୍ଦିର ବୁଲିବା, ଠାକୁର ଦର୍ଶନ କରି ଆସିବା।
ଆସି ପହଞ୍ଚି ଯାଇଛୁ ବର୍ତ୍ତମାନ ସୋମନାଥ ମନ୍ଦିରରେ। ମହାଦେବ, ସୋମନାଥ ମହାଦେବ, ସୋମନାଥ ମହାଦେବ ଅଛନ୍ତି ଏଠାକାର ପ୍ରଖ୍ୟାତ ମହାଦେବ। ଚାଲନ୍ତୁ ଭିତରକୁ ଯିବା, ଦର୍ଶନ କରିବା। ବହୁତ ଲୋକ ତ ଅଛନ୍ତି, ଲାଇନ୍ ବି ଲାଗିଥିବ। ତଥାପି ଚାଲନ୍ତୁ ଦେଖିବା କେତେ ଲାଇନ୍ ଲାଗିଛି।
କରିବି କି?
ଦେଖିପାରୁଥିବେ ଏଠି କେତେ ଲମ୍ବା ଲାଇନ୍ ଲାଗିଛି। ବର୍ତ୍ତମାନ ମୁଁ ସେଇ ଲମ୍ବା ଲାଇନ୍ରେ ଠିଆ ହେଇଛି। ଆଗ ପଟେ ଲାଇନ୍ ଓ ପଛପଟେ ବି ଲାଇନ୍, ବହୁତ ଲମ୍ବା ଲାଇନ୍ ଅଛି। ଲୋକ ବି ଅଧିକ ଅଛନ୍ତି। ତ ଲାଇନ୍ରେ ଯାଇକି ଠାକୁର ଦର୍ଶନ କରିବା। ଇଏ ହେଉଛି ସୋମନାଥ ମନ୍ଦିର ଭିତରର ଦୃଶ୍ୟ ଦେଖନ୍ତୁ। ବର୍ତ୍ତମାନ ବାସୁଆ ବଳଦକୁ ମୁଁ ବାସୁଆ ବଳଦଙ୍କ ପାଖରେ ପହଞ୍ଚି ସାରିଛୁ। ଇଏ ହେଉଛନ୍ତି ମା ପାର୍ବତୀ। ମା ପାର୍ବତୀଙ୍କ ମନ୍ଦିର ପାଖରେ ବର୍ତ୍ତମାନ ଆମେ ଅଛୁ।
ଇଏ ହେଉଛନ୍ତି ପ୍ରଭୁ ଜଗତର ନାଥ ଶ୍ରୀ ଜଗନ୍ନାଥ, ବଳଭଦ୍ର, ମା ସୁଭଦ୍ରା ଦେବୀ। ମହାଦେବ ମନ୍ଦିରର ଅନ୍ୟ ଏକ ପାର୍ଶ୍ୱରେ ଜଗନ୍ନାଥଙ୍କ ମନ୍ଦିର ରହିଛି ଏବଂ ରାଧାକୃଷ୍ଣଙ୍କ ମନ୍ଦିର ମଧ୍ୟ ରହିଛି। ଆଉ ଅନ୍ୟ ଏକ ପାର୍ଶ୍ୱରେ ଶ୍ରୀ ମହାବୀରଙ୍କର ମନ୍ଦିର ମଧ୍ୟ ରହିଛି। ଆପଣ ଯେତେବେଳେ ଆସିବେ, ଏଠି ସବୁ ଠାକୁରଙ୍କୁ ଏକାଥରେ ଦର୍ଶନ କରିପାରିବେ। ଆଜି ଯେହେତୁ କାର୍ତ୍ତିକ ପୂର୍ଣ୍ଣିମା, ଏଥିପାଇଁ ଆମେ ଆସିଛୁ। ଏଇଠି ସବୁ ଠାକୁରଙ୍କୁ ଏକାଥରେ ଦର୍ଶନ କରିବୁ।